ଆହୁରି 48 ଘଣ୍ଟା ଗରମ ଗୁଳୁଗୁଳି, ଏବେ ତାତିରୁ ମିଳିବନି ତ୍ରାହି। ଆହୁରି 2 ଦିନ ପ୍ରବଳ ଖରା ସାଙ୍ଗକୁ ଗୁଳୁଗୁଳି ନେଇ ଆଞ୍ଚଳିକ ପାଣିପାଗ ବିଭାଗ ସୂଚନା ଦେଇଛି। ଏହି କ୍ରମରେ 9 ତାରିଖ ଯାଏଁ ବଢ଼ିବ ଦିନର ତାପମାତ୍ରା। ଉତ୍ତର ଉପକୂଳ ଅଣାୟତ୍ତ କରିବ ଗୁଳୁଗୁଳି। ଆସନ୍ତା 3 ଦିନ 3 ଡିଗ୍ରୀ ବୃଦ୍ଧି ପାଇବ ତାପମାତ୍ରା। ଏହାକୁ ନେଇ 10 ଦିନ ଜିଲ୍ଲା ତାତି ନେଇ ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ବାଲେଶ୍ୱର, ଭଦ୍ରକ, ଯାଜପୁର, ଜଗତସିଂହପୁର, କେନ୍ଦ୍ରାପଡ଼ା, ଖୋର୍ଦ୍ଧା, କଟକ, ପୁରୀକୁ ୟେଲୋ ଆଲର୍ଟ ଜାରି ହୋଇଛି। ଗଜପତି ଓ ଗଞ୍ଜାମ ଜିଲ୍ଲାକୁ ତାତି ନେଇ ୟେଲୋ ଆଲର୍ଟ ମଧ୍ୟ ରହିଛି। ଉତ୍ତରାଖଣ୍ଡ କେଦାରନାଥରେ ଟଳିଲା ବଡ଼ ଦୁର୍ଘଟଣା। ରାସ୍ତାରେ ଜରୁରୀ ଅବତରଣ କଲା ହେଲିକପ୍ଟର। ରାସ୍ତା ମଝିରେ ଲ୍ୟାଣ୍ଡିଂ ହେଲା ହେଲିକପ୍ଟର। ଗାଡ଼ି ସହ ଦୋକାନ ଉପରକୁ ମାଡ଼ିଗଲା ହେଲିକପ୍ଟର। ପାଇଲଟ ସୁରକ୍ଷିତ ଥିବା ସୂଚନା। ରାସ୍ତାର ଉଭୟ ପାର୍ଶ୍ୱରେ ଅଟକିଲା ଗାଡ଼ି ମଟର। ସାବୁନ ପାଇଁ ଫସିଥିଲା, ଆପଣ ଦେଖିପାରୁଥିବେ ସେ ଚିତ୍ର। ଗାଧୋଇବା ବେଳେ ନଦୀରେ ଫସିଥିଲେ ନାବାଳକ। ଆପଣ ସେ ଚିତ୍ର ଦେଖିପାରୁଥିବେ, ସେ ଏକ୍ସକ୍ଲୁସିଭ୍ ଚିତ୍ର ଯାହା ଆମେ ଆପଣଙ୍କୁ ଦେଖାଉଥିଲୁ। ପଥର ସନ୍ଧିରେ 8 ଘଣ୍ଟାର ସେ ଏକ୍ସକ୍ଲୁସିଭ୍ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ, ଯାହା ଆମ ପାଖରେ ଆସି ପହଞ୍ଚିଛି। 8 ଘଣ୍ଟା ପରେ ଅଗ୍ନିଶମ ବାହିନୀ ଉଦ୍ଧାର କରିଥିଲା। ସାବୁନ ପାଇଁ ପଥର ସନ୍ଧିରେ 8 ଘଣ୍ଟା ଆମେ କହିବା ଗାଧୋଇବା ବେଳେ ଯାଇଥିଲା ଏବଂ ସେହି ସମୟରେ ସେ ଚିତ୍ର ଗାଧୋଇବାକୁ ଯାଇଥିଲା, ପଥର ସନ୍ଧିରେ ଫସିଥିଲା। ଦୀର୍ଘ 8 ଘଣ୍ଟା ଧରି ଉଦ୍ଧାର ହୋଇଥିଲା ନାବାଳକ। ଗଜପତି ଜିଲ୍ଲା ଆରୁ ଉଦୟଗିରି ଘଟଣା। ତିଳି ଗାଁ ନିକଟରେ ଯାଇଥିବା ନଦୀ ନାବାଳକ ଜଣକ ଗାଧୋଇବାକୁ ଯାଇଥିବା ବେଳେ ତାର ସାବୁନଟି ପଥର ସନ୍ଧିରେ ଗଳି ପଡ଼ିଥିଲା। ନାବାଳକ ଜଣକ ସାବୁନଟାକୁ ବାହାର କରିବାକୁ ପଥର ସନ୍ଧିରେ ହାତ ଗଳାଇଥିଲା, ହେଲେ ତାର ହାତଟି ଫସି ଯାଇଥିଲା। ଯେତେ ଚେଷ୍ଟା କଲେ ମଧ୍ୟ ବାହାରି ନଥିଲା। ନାବାଳକଟି ସଂଘର୍ଷ କରି ହାଲିଆ ହୋଇଯାଇଥିଲା। ଦୀର୍ଘ 2 ଘଣ୍ଟା ପରେ ନାବାଳକର ପରିବାର ଲୋକେ ଏ ସମ୍ପର୍କରେ ଜାଣିବାକୁ ପାଇଥିଲେ। ନାବାଳକ ଉଦ୍ଧାର କରିବାକୁ ଚେଷ୍ଟା କରି ବିଫଳ ହେବା ପରେ ଅଗ୍ନିଶମ ବାହିନୀକୁ ସୂଚନା ଦେଇଥିଲେ। ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କରିବାକୁ ଆପ୍ରାଣ ଚେଷ୍ଟା କରି ବିଫଳ ହୋଇଥିଲେ। ସନ୍ଧ୍ୟା 6ଟାରୁ ରାତି 11ଟା ପର୍ଯ୍ୟନ୍ତ ଅଗ୍ନିଶମ ବାହିନୀ ଓ ଜେସିବି ମେସିନ୍ ଲାଗି ପଥର ଫଟାଇବା ପରେ ନାବାଳକର ହାତ ବାହାରିଥିଲା। ସଙ୍ଗେ ସଙ୍ଗେ ତାକୁ ଚନ୍ଦ୍ରଗିରି ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ବାଲେଶ୍ୱରରେ 5 ପୋଲିସ ସସ୍ପେଣ୍ଡ। 5 ଜଣ ପୋଲିସ ବାବୁଙ୍କୁ ସସ୍ପେଣ୍ଡ କଲେ ଏସ୍ପି। ଜିଲ୍ଲାପାଳ ଆବାସିକ କାର୍ଯ୍ୟାଳୟରେ କାର୍ଯ୍ୟରେ ଅବହେଳା ନେଇ ଆସିଛି ଅଭିଯୋଗ। ଜଣେ ହାବିଲଦାର ଓ 4 ଜଣ କନଷ୍ଟେବଳ ସସ୍ପେଣ୍ଡ ହୋଇଛନ୍ତି। 5 ଜଣ ପୋଲିସ କର୍ମଚାରୀଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରାଯାଇଛି। ଏହି ଘଟଣା ତଦନ୍ତ କରିବେ ଡିଏସ୍ପି ର୍ୟାଙ୍କର ଅଫିସର। ଏ ସମ୍ପର୍କରେ ବାଲେଶ୍ୱର ଜିଲ୍ଲାପାଳ ସୂର୍ଯ୍ୟବଂଶୀ ମୟୂର ବିକାଶ କହିଛନ୍ତି ଯେ ଏ ବାବଦରେ ଏସ୍ପିଙ୍କୁ ଅବଗତ କରାଇବା ପରେ ଆର୍ଆଇ ଭିଜିଟ୍ କରି ତଦନ୍ତ କରିଥିଲେ। ପୁଣି ଜବତ ହେଲା ବିସ୍ଫୋରକ। ଝାଡ଼ଖଣ୍ଡ ଓଡ଼ିଶା ସୀମା ବାଙ୍କୋ ଖଣି ଅଞ୍ଚଳରୁ 5 ଟନ୍ର ବିସ୍ଫୋରକ ଲୁଟ୍ ଘଟଣା ସାମ୍ନାକୁ ଆସିଲା ଅପରେସନ ବଳର ଭିଡିଓ। ଜବତ ହେଲା ମାଓବାଦୀଙ୍କ ଦ୍ୱାରା ଲୁଟ୍ ହୋଇଥିବା ଆହୁରି ବିସ୍ଫୋରକ। ଓଡ଼ିଶା ଝାଡ଼ଖଣ୍ଡ ସୀମାରେ ବର୍ତ୍ତମାନ 10 ଦିନ ହେବ ସର୍ଚ୍ଚ ଅପରେସନ ଏବଂ ଜାରି ରଖିଛନ୍ତି ଓଡ଼ିଶା ଏବଂ ଝାଡ଼ଖଣ୍ଡ ସୁରକ୍ଷା ବାହିନୀ। ବିଶେଷ ସୂତ୍ରରୁ ଜଣାପଡ଼ିଛି ଯେ ବର୍ତ୍ତମାନ ସରଣ୍ଡା ଜଙ୍ଗଲରୁ 100 କେଜି ଉର୍ଦ୍ଧ୍ୱ ବିସ୍ଫୋରକ ଜବତ ହୋଇଛି। ଲୁଟ୍ ହୋଇଥିବା 5 ଟନ୍ରୁ ବର୍ତ୍ତମାନ ସୁଦ୍ଧା ମିଳିସାରିଛି 3.9 ଟନ୍ ବିସ୍ଫୋରକ। ରାଉରକେଲା ବିପୁଳ ବିସ୍ଫୋରକ ଲୁଟ୍ ମାମଲା, ଗୋଦାମ ମାଲିକ ଉଭୟ ସ୍ୱାମୀ ଓ ସ୍ତ୍ରୀଙ୍କୁ ଜେରା ଚାଲିଛି। ରାତି ଅଧ ଯାଏଁ ଉଭୟଙ୍କୁ ଜେରା କରାଯାଉଛି। ଦୁଇ ସ୍ୱାମୀ ଓ ସ୍ତ୍ରୀଙ୍କୁ ଘନ ଘନ ଜେରା କରିଥିଲା ଏସ୍ଆଇଟି। ଗତକାଲି ବିଳମ୍ବିତ ରାତି ଯାଏଁ ଚାଲିଥିଲା ଜେରା। 2 ଦିନିଆ ରିମାଣ୍ଡରେ ଗୋଦାମ ମାଲିକ ଶ୍ରବଣ ଅଗରୱାଲ। ରିମାଣ୍ଡ ଶେଷ ପରେ କୋର୍ଟରେ ହାଜର କରିଛି ଏସ୍ଆଇଟି। ପୁଣି ରିମାଣ୍ଡ ଯିବେ ବାରୁଦ ଗୋଦାମ ମାଲିକ ଶ୍ରବଣ ଅଗରୱାଲ। ଦେବସ୍ନାନ ପୂର୍ଣ୍ଣିମା ଓ ରଥଯାତ୍ରା ପୂର୍ବରୁ ପୁରୀରେ ଆଜି ଭକ୍ତଙ୍କ ସୁରକ୍ଷା ପାଇଁ କରାଯାଇଛି ମକଡ୍ରିଲ୍। ଏନ୍ଡିଆର୍ଏଫ୍, ଓଡ୍ରାଫ୍, ଅଗ୍ନିଶମ, ଆମ୍ବୁଲାନ୍ସ ଆଦି ବିଭାଗକୁ ନେଇ ଇଣ୍ଟିଗ୍ରେଟେଡ୍ ନିୟନ୍ତ୍ରଣ କକ୍ଷ ମାଧ୍ୟମରେ ମକଡ୍ରିଲ୍ କରାଯାଇଛି। ଦେବସ୍ନାନ ପୂର୍ଣ୍ଣିମା ସମୟରେ ବିଭାଗୀୟ ଅଧିକାରୀଙ୍କ କାର୍ଯ୍ୟରେ କିଭଳି ସମନ୍ୱୟ ରଖି କାର୍ଯ୍ୟ କରାଯିବ ତା ଉପରେ ଗୁରୁତ୍ୱ ଦିଆଯାଇଛି। ଫୁଲବାଣୀଠାରେ 100 ସିଟ୍ ବିଶିଷ୍ଟ ସରକାରୀ ମେଡିକାଲ କଲେଜ, 650 ଶଯ୍ୟା ବିଶିଷ୍ଟ ହସ୍ପିଟାଲର ଶୁଭ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଉନ୍ନତ ସ୍ୱାସ୍ଥ୍ୟସେବା ପାଇବା ପାଇଁ କନ୍ଧମାଳବାସୀଙ୍କ ବହୁଦିନର ଆଶା ପୂରଣ ହୋଇଛି। ଫୁଲବାଣୀ ମେଡିକାଲ କଲେଜ ସମଗ୍ର ରାଜ୍ୟରେ ସ୍ୱାସ୍ଥ୍ୟସେବାର ଏକ ନୂତନ ଅଧ୍ୟାୟ ସୃଷ୍ଟି କରିବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ଜିଲ୍ଲା ପାଇଁ ପ୍ରାୟ 600 750 କୋଟିର 10ଟି ଉନ୍ନୟନମୂଳକ ପ୍ରକଳ୍ପର ଶୁଭ ଉଦ୍ଘାଟନ ଓ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ମୁଖ୍ୟମନ୍ତ୍ରୀ। 655 କୋଟି ଟଙ୍କାରୁ ଉର୍ଦ୍ଧ୍ୱ 5ଟି ପ୍ରକଳ୍ପର ଶୁଭ ଉଦ୍ଘାଟନ ହୋଇଛି। ପ୍ରାୟ 94 କୋଟିରୁ ଉର୍ଦ୍ଧ୍ୱ 5ଟି ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଛି। କନ୍ଧମାଳ ପର୍ଯ୍ୟଟନ ବିକାଶ ପାଇଁ ରାଜ୍ୟର ସରକାର ସ୍ୱତନ୍ତ୍ର ଧ୍ୟାନ ଦେଉଛନ୍ତି ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। 650 ଶଯ୍ୟା ବିଶିଷ୍ଟ ହସ୍ପିଟାଲ ଦ୍ୱାରା କେବଳ କନ୍ଧମାଳ ଜିଲ୍ଲା ନୁହେଁ, ପାର୍ଶ୍ୱବର୍ତ୍ତୀ ନୟାଗଡ଼, ବୌଦ୍ଧ ଏବଂ କଳାହାଣ୍ଡି ଜିଲ୍ଲାର ଅଧିବାସୀମାନେ ମଧ୍ୟ ଉପକୃତ ହେବେ।
ଏହା ସ୍ଥାନୀୟ ରୋଜଗାର, ଗବେଷଣା ଓ ଅର୍ଥନୈତିକ ବିକାଶ ପାଇଁ ଏକ ଶକ୍ତିଶାଳୀ ଇଞ୍ଜିନ୍ ଭାବରେ କାମ କରିବ ବୋଲି ମୁଖ୍ୟମନ୍ତ୍ରୀ ଆଶା ପ୍ରକାଶ କରିଛନ୍ତି। କଙ୍କଡ଼ାହାଡ଼ ବ୍ଲକର ଦୁର୍ଗମ ଅଞ୍ଚଳରେ ଏକୁଲସେକୁଲ ପୁଟିପାଳରେ ସ୍ୱାସ୍ଥ୍ୟ ଟିମ୍ର ସ୍ୱତନ୍ତ୍ର ସ୍କ୍ରିନିଂ। ବିରାଶାଲ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ପକ୍ଷରୁ ସ୍ୱତନ୍ତ୍ର ଆୟୁଷ ଡାକ୍ତରୀ ଟିମ୍ ଗସ୍ତ କରି ନବଜାତ ଶିଶୁ ଏବଂ 6 ବର୍ଷ ବୟସ ପର୍ଯ୍ୟନ୍ତ ସମସ୍ତ ଶିଶୁମାନଙ୍କର ସ୍ୱାସ୍ଥ୍ୟର ସ୍କ୍ରିନିଂ କରିଥିଲେ। ଢେଙ୍କାନାଳ ଜିଲ୍ଲାର ଏହି ଉପାନ୍ତ ଅଞ୍ଚଳରେ ସ୍କ୍ରିନିଂର ଫୋକସ୍ରେ ରହିଥିଲେ ନବଜାତ ଶିଶୁ। ଅଙ୍ଗନବାଡ଼ି କେନ୍ଦ୍ରକୁ ଆସୁଥିବା ସମସ୍ତ ଶିଶୁମାନଙ୍କର ସ୍ୱାସ୍ଥ୍ୟ ସ୍କ୍ରିନିଂ କରାଯାଇଥିଲା। ଏକୁଲସେକୁଲ ଏବଂ ପୁଟିପାଳରେ ପ୍ରାୟ 140ରୁ ଅଧିକ ଶିଶୁଙ୍କ ସ୍ୱାସ୍ଥ୍ୟ ସ୍କ୍ରିନିଂ କରାଯାଇଥିଲା। ଏହି ଅବସରରେ ସ୍ୱାସ୍ଥ୍ୟଜନିତ ସମସ୍ୟା ଥିବା ପିଲାଙ୍କୁ ଚିହ୍ନଟ କରି ସେମାନଙ୍କୁ ଔଷଧ ବଣ୍ଟନ କରାଯିବା ସହିତ ଆଗାମୀ ଚିକିତ୍ସା ପାଇଁ ହେଲ୍ଥ ଟିମ୍ ପରାମର୍ଶ କରିଛି। ଆଇସିଡି ଏବଂ ପକ୍ଷରୁ ମିଳିତ ଭାବେ ଏହି ସ୍ୱାସ୍ଥ୍ୟ ଯାଞ୍ଚ କରାଯାଇଥିବା କୁହାଯାଇଛି। ଡାକ୍ତର ଅଜିତ କୁମାର ସାହୁ, ଡାକ୍ତର ବିଜୟଲକ୍ଷ୍ମୀ ସାହୁ, ଫାର୍ମାସିଷ୍ଟ ରାଜଲକ୍ଷ୍ମୀ ସାହୁ, ଆଇସିଡିଏସ୍ର ସୁପରଭାଇଜର ପୂଜାନନ୍ଦ ପ୍ରମୁଖ ଏହି କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଜୁନ୍ 20ରେ ଓଡ଼ିଶା ଆସିବେ ପ୍ରଧାନମନ୍ତ୍ରୀ ମୋଦି। 12 ତାରିଖ ବଦଳରେ 20ରେ ଆସିବେ ପ୍ରଧାନମନ୍ତ୍ରୀ। ରାଜ୍ୟ ସରକାରଙ୍କ ବର୍ଷପୂର୍ତ୍ତି କାର୍ଯ୍ୟକ୍ରମରେ ଯୋଗଦେବେ ମୋଦି। ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀଙ୍କ ଏହି ସୂଚନା। ରାଷ୍ଟ୍ରପତି ଟ୍ରମ୍ପଙ୍କ ସହ ବିବାଦ ପରେ ମସ୍କଙ୍କ ବଡ଼ ଘୋଷଣା। ନୂଆ ଦଳ ଘୋଷଣା କରିପାରନ୍ତି ଏଲନ୍ ମସ୍କ। ଏକ୍ସର ଏକ ପୋଷ୍ଟରେ ସେ କହିଛନ୍ତି ଏବଂ ତାକୁ ନେଇକି ବଢ଼ିଛି ଚର୍ଚ୍ଚା। ଟେସ୍ଲା ଏବଂ ସ୍ପେସ୍ଏକ୍ସର ସିଇଓ ଏଲନ୍ ମସ୍କ ଏବଂ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ମଧ୍ୟରେ ବନ୍ଧୁତା ଭାଙ୍ଗିବା ପରେ ବାକ୍ ଯୁଦ୍ଧ ଆରମ୍ଭ ହୋଇଛି। ଏହାରି ଭିତରେ ଆମେରିକାର ଏକ ରାଜନୈତିକ ଦଳ ଆବଶ୍ୟକତା ରହିଥିବା କଥା କହିଛନ୍ତି ଏଲନ୍ ମସ୍କ। ଏହାକୁ ନେଇ ସୋସିଆଲ ମିଡିଆରେ ପ୍ଲାଟଫର୍ମ ଏକ୍ସରେ ଏକ ପୋଲ୍ ଆରମ୍ଭ କରିଥିଲେ। ଆମେରିକାର ଆଉ ଏକ ରାଜନୈତିକ ଦଳର ଆବଶ୍ୟକତା ଅଛି କି ନାହିଁ ବୋଲି ପ୍ରଶ୍ନ କରିଥିଲେ ମସ୍କ। 80% ଲୋକଙ୍କ ସମର୍ଥନରେ ଭୋଟ ନେଇଛନ୍ତି। ଏହାପରେ ମସ୍କ ଏକ୍ସରେ ଲେଖିଛନ୍ତି ଯେ ସାଧାରଣ ଜନତା ସେମାନଙ୍କ ନିଷ୍ପତ୍ତି ଶୁଣାଇ ସାରିଛନ୍ତି। ଆମେରିକାରେ ଏକ ନୂଆ ରାଜନୈତିକ ଦଳର ଆବଶ୍ୟକତା ରହିଛି। ଏହାପରେ ସେ ଏକ ପୋଷ୍ଟରେ ଦ ଆମେରିକାନ ପାର୍ଟି ବୋଲି ଲେଖିଛନ୍ତି। ବଢ଼ିଲା team India star cricketer Virat କୋହଲିଙ୍କ ଅଡୁଆ। ବେଙ୍ଗାଲୁରୁ ଦଳାଚକଟା ମାମଲାରେ କୋହଲିଙ୍କ ବିରୋଧରେ ଥାନାରେ ଅଭିଯୋଗ ହୋଇଛି। ବରିଷ୍ଠ ସାମ୍ବାଦିକ କର୍ମୀ ଏଚ୍ ଏମ୍ ଭେଙ୍କଟେଶ ଏହି ଅଭିଯୋଗ କରିଛନ୍ତି। ଭେଙ୍କଟେଶଙ୍କ ଅଭିଯୋଗ କ୍ରମେ କବନ ପାର୍କ ଥାନାରେ ମାମଲା ରୁଜୁ ହୋଇସାରିଛି ଏବଂ ଘଟଣାର ତଦନ୍ତ ଚାଲିଛି। ବିରାଟ କୋହଲିଙ୍କ ବିରୁଦ୍ଧରେ ଅଭିଯୋଗକୁ ପୋଲିସ ଗମ୍ଭୀରତା ସହ ନେଇ ଏହାକୁ ତଦନ୍ତର ଅଂଶବିଶେଷ ଭାବେ ସାମିଲ ରଖିଛି। ଗତ 4 ତାରିଖ ଏମ୍ ଚିନ୍ନାସ୍ୱାମୀ ଷ୍ଟାଡିୟମ ବାହାରେ ଆରସିବି ବିଜୟ ପରେଡରେ ଯେଉଁ ଆହତ ହୋଇଥିଲେ କଲେଜ ଛାତ୍ରୀ ସି ବେଣୁଙ୍କ ଅଭିଯୋଗ ଆଧାରରେ କବନ ପାର୍କ ଥାନାରେ ତୃତୀୟ ଏଫଆଇଆର୍ ରୁଜୁ ହୋଇଛି। ଏଫଆଇଆର୍ ଅନୁସାରେ 6 ନମ୍ବର ଗେଟ୍ରେ ପ୍ରବଳ ଭିଡ଼ ଯୋଗୁଁ ଦଳାଚକଟା ଭଳି ପରିସ୍ଥିତି ସୃଷ୍ଟି ହେବା ସମୟରେ ବାରିକେଡ୍ ଖସି ପଡ଼ିବାରୁ ଅଭିଯୋଗକାରୀଙ୍କ ଗୋଡ଼ରେ ଗୁରୁତର ଆଘାତ ଲାଗିଥିଲା। ଆରସିବି ଇଭେଣ୍ଟ ଆୟୋଜକ ଡିଏନ୍ଏ ଏବଂ କେଏସସିଡିଏ ନିୟନ୍ତ୍ରଣ କରିବାରେ ବିଫଳ ହୋଇଥିଲେ। ପର୍ଯ୍ୟାପ୍ତ ସୁରକ୍ଷା ବ୍ୟବସ୍ଥା ହୋଇନଥିବା ବୋଲି ଏଭଳି ଅଭିଯୋଗ କରାଯାଇଛି। ବେଙ୍ଗାଲୁରୁର ଏମ୍ ଚିନ୍ନାସ୍ୱାମୀ ଷ୍ଟାଡିୟମ ବାହାରେ ଦଳାଚକଟାରେ 11 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନେକ ଆହତ ହୋଇଛନ୍ତି। ମାମଲାରେ ପୂର୍ବରୁ ଅନେକ ଲୋକଙ୍କୁ ଗିରଫ କରାଯାଇସାରିଛି।